ଝୁଲଣା ଝୁଲୁଛନ୍ତି। କୁହନ୍ତୁ, ତମକୁ କେମିତି ଲାଗୁଛି? ଝୁଲଣାରେ ଝୁଲିକି ଛୁଆ ବେଳ କଥା ମନେ ପଡ଼ିଯାଉଛି।
ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଯୋସ୍ନା ବ୍ଲଗ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ପ୍ରାୟ 12ଟା 20 ହେଇଗଲାଣି। ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଘରର ସିଫ୍ଟିଂ ଚାଲିଛି ଆଉ ଘରର ଜିନିଷ ସବୁ ଏପଟ ସେପଟ ହେଇ ପଡ଼ିଛି। ଆଉ ଦେଖିପାରୁଥିବେ, ମୁଁ ଗାଧେଇନି। ଆଉ ତା ଭିତରେ ଆସିକି ପାର୍ସଲ, ବଡ଼ ବଡ଼ ପାର୍ସଲ ଦେଇଛି ମୋ ଝିଅ। ତାର ମୋତେ ନ ପଚାରି ଗୋଟେ ପାର୍ସଲଟେ ମଗେଇଛି। ଦେଖୁଛି ଆପଣଙ୍କୁ ସେ କ'ଣ ମଗେଇଛି। ଥିବେ, ମୋ ଝିଅ ତାର ଏଠି ବସି ଭାରି ଖୁସି ହେଇଯାଇଛି କଇଁଚ ଧରିକିନି। ଆଉ ପାର୍ସଲ ଓପନିଂ କରିବ। ଚାଲ, ଓପନିଂ କର ଜଲ୍ଦି।
ତ ଦେଖିଲେ, ବର୍ତ୍ତମାନ ଆମେ ଏବେ ଘରକୁ ଯିବୁ। ଆକ୍ଚୁଆଲି ବାବାଙ୍କର ରିଟାୟାରମେଣ୍ଟ ସରିଲାଣି, ତେଣୁକରି ଘର ସିଫ୍ଟିଂ ଚାଲିଛି। ଆଉ ଆମେ ସବୁ ଏଇଠି ଆସି ପଳେଇ ଆସିବୁ। ଏଇଟା ବି ରେଣ୍ଟରେ ରହିବୁ। ଚିକି ଏତେ ବଡ଼ ଚିକି ହେଲା, ଲିଫ୍ଟ ଖୋଲିଦେଲା। ବର୍ତ୍ତମାନ ଚିକି ଯିବ ଲିଫ୍ଟ ଭିତରକୁ, ଲିଫ୍ଟ ଭିତରକୁ।
ବର୍ତ୍ତମାନ ଆମେ ଖାଇ ପିଇକି ଟିକେ ବାହାରକୁ ଆସିଛୁ ଖରା ଖାଇବାକୁ, ମୁଁ, ମମି, ଆମ ଭଉଣୀ। ଆଉ ଏଇଟା ହେଲା ଆମ କଲୋନୀ। ଆଉ ଏଠି ଗୋଟେ ବାହାଘର ହେଉଥିଲା କାଲି। ଆଉ ସବୁ ଜିନିଷପତ୍ର ନେଉଛନ୍ତି। ଆଉ ଚାଲ, ଦେଖେଇବି ଆମ କଲୋନୀ କେମିତି। ଦେଖନ୍ତୁ, ଏ ମା ଝିଅ ଦୁଇ ଜଣ ଯାଉଛନ୍ତି ଆଗରେ। ଏଇଟା ଦେଖନ୍ତୁ ଆମ କଲୋନୀ। ଏଇଟା ବାହାରକୁ ଯିବା ଗେଟ୍। ଏଇଠି ବାହାଘର ହେଉଥିଲା। ଏଇଟା ପାଣି ପମ୍ପ। ଏଠି ମୋର ଛୋଟ ବହୁତ ସାରା ସ୍ମୃତି ଅଛି ଯେ ବାବା ରିଟାୟାର୍ଡ଼ ହେଇଗଲେ ତ ଆମେ କଲୋନୀ ଯିବୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଗଛ ଲାଗିଛି ଏଠି। ଆଉ ଏଇଟା ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି, ସବୁ ଗଛ ଲାଗିଛି, ଔଷଧ ଗଛ।
ଝୁଲଣା ଝୁଲୁଛନ୍ତି। କୁହନ୍ତୁ, ତମକୁ କେମିତି ଲାଗୁଛି? ଝୁଲଣାରେ ଝୁଲିକି ଛୁଆ ବେଳ କଥା ମନେ ପଡ଼ିଯାଉଛି। ଝୁଲ ରେ ଭାଇଆ, ଝୁଲ।
ମାନେ ଆମେ ଏବେ ମାର୍କେଟ ସାରି ଘରକୁ ଯାଉଛୁ। ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚିଗଲିଣି।
ଆଉ ଗାଡ଼ିରେ ମୁଁ କୌଣସି ବି ଭିଡ଼ିଓ ବନେଇ ପାରିଲିନି, କାରଣ ଦୁଇ ହାତରେ ସାମାନ ଥିଲା। ଆଉ ମୁଁ ମାର୍କେଟରୁ କ'ଣ କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ମୁଁ ମାର୍କେଟ ଯାଇଥିଲି। ଏଇ ବ୍ୟାଗ୍ରେ ସବୁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟାଗ୍ଟା ମୁଁ ଆଗରୁ ଖୋଲି ଦେଇଥିଲି। ଫାଷ୍ଟ ଅଫ୍ ଅଲ୍ ମୁଁ ଏଇ ବ୍ୟାଗ୍ଟା ଆଣିଛି। କେମିତି ଲାଗୁଛି କହିବେ ବ୍ୟାଗ୍ଟା? ମୋତେ ତ ବଢ଼ିଆ ଲାଗିଲା, ମୁଁ ଆଣିଲି। ମାତ୍ର 100 ଟଙ୍କା।
100 ଟଙ୍କା?
ହଁ, ମାତ୍ର 100 ଟଙ୍କା ବ୍ୟାଗ୍।
ହଁ, ସେମିତିଆ ମାନେ ତାର ଫ୍ୟାବ୍ରିକ୍ କ୍ୱାଲିଟି ବି ଏତେ ମଜବୁତ ଲାଗୁନି।
ହଁ, ଏଇଟା ମୁଁ ସାଇଡ଼୍ କରିଦେଲି।
ଇଏ କ'ଣ ବସ୍ତା ପତଳି ନେଇକି ଆଇଛ?
ମାଉସୀର ବାନ୍ଧି ଦେଇଛି ପୁରାପୁରି ମାଉସୀ। ଏଇଟା ହେଲା ତାର।
ଏ ଟୋଟୁ ଖାଲି ଚିଲଉଛି, ମମିଙ୍କ ଭିଡ଼ିଓଟା ଖରାପ କରିଦଉଛି। ଇଏ କ'ଣ ବାବା?
ଏଇଟା ମାଉସୀର, ମାଉସୀ। ଏଇଟା ଗୋଟେ ଜ୍ୟାକେଟ୍ ସେ ଆଣିଛି।
ଜାଲି ଭଳିଆ କହିଛି।
ଏଇଟା ଗୋଟେ ଜ୍ୟାକେଟ୍ ତାର। ଆଉ ଗୋଟେ ଏବେ ପ୍ୟାଣ୍ଟ ଆଣିଛି। ଏ ଗୋଟେ ପ୍ୟାଣ୍ଟ। କ'ଣ ସବୁ ଆଣିଛି ତାର। ଏ ଗୋଟେ ପ୍ୟାଣ୍ଟ ଆଣିଛି। ଏଇଟା ସବୁ ତାର ସବୁ ଆଣିଛି ସେ। ଆଉ ଏଇଟା ମୁଁ ତା ପାଇଁ ଚଏସ୍ କରିଥିଲି। ଭଲ ଲାଗେ ନାହିଁ ସମସ୍ତେ ଜଣେଇବେ। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏ ଡ୍ରେସଟା ମୋତେ ବହୁତ ପସନ୍ଦ ଲାଗିଲା ତା ପାଇଁ। କେମିତି ଲାଗୁଛି କହିବେ? ମୋତେ ତ ବହୁତ ଭଲ ଲାଗିଲା। ମୁଁ ଏଇଟା ତା ପାଇଁ ଚଏସ୍ କରିଛି। ଏଇଟା ସେ ଆଣିଛି। ଏଇଟା କେତେ ଆରାଉଣ୍ଡ 300 ରୁପିସ୍ ନେଇଛି। ଏଇଟା 150। ଜ୍ୟାକେଟଟା ବି 150 ନେଇଯାଇଛି।
ଜାଣିକି କହୁଛ ନା ଅଜାଣା ଜାଣା କହୁଛ?
ନାଇଁ, ମୁଁ ଜାଣିଛି, 150 ଜ୍ୟାକେଟଟା। ଆଉ ଏଇଟା 50 ରୁପିସ୍।
ଏଇଟା କ'ଣ?
ଏ ବେଲ୍ଟଟା ତାରି।
ଏଇଟା କୋଉ ବେଲ୍ଟଟା ଦେଖାଇଲ?
ଏଇଟା ଯୋଉ ଚିତା ବାଘ ବେଲ୍ଟ।
ଟାଇଗର।
ଟାଇଗର। ଆଉ ଏଇଟା ସସ୍।
ସସ୍ ନୁହେଁ, ଏଇଟା ସକ୍ସ।
ୟେସ୍, ସକ୍ସ। ଏଇଟା ସକ୍ସ ଆଣିଛି ଦୁଇଟା। ଏଇଟା ଗୋଟେ ଏଇ ଶୀତ ଦିନ ପିନ୍ଧିବା ପାଇଁକି ଏଇଟା ଗୋଟେ
ଜ୍ୟାକେଟ୍।
ଗଞ୍ଜି ଟାଇପ୍ର କ'ଣ ଆଣିଛି ଏଇଟା।
ଏ ଦେଖ, ଫାଟା ଫାଟା ହେଇଯାଇଛି।
200 ରୁପିସ୍।
ଫାଟା ଫାଟା କଣ ହେଇଯାଇଛି?
ଏମିତି ଗୋଟେ ଷ୍ଟାଇଲ୍ ସେଇଟା। କ'ଣ ଯେ ପିନ୍ଧିବ ଆଣିଛି ତାର। ଏଇଟା 200 ରୁପିସ୍। ଏଗୁଡ଼ା ସବୁ ତାର। ଆଉ ଏଇ ବ୍ୟାଗ୍ରେ ଅଛି ମୋର ବି। ମୁଁ ଦେଖୁଛି ଆପଣମାନଙ୍କୁ। ମୋର ଆଉ ମୋ ମମିଙ୍କର ବି ଅଛି। କାଢ଼ି ସାରେ। ଏଟାକୁ ସାଇଡ଼୍ କରିଦେବା। ଫାଷ୍ଟ ହେଲା ମୁଁ ମୋ ନାଇଟ୍ ଦେଖେଇବି ଆପଣଙ୍କୁ। ମୋତେ ବହୁତ ପସନ୍ଦ ଲାଗିଲା ନାଇଟ୍ ମୁଁ ଆଣିଛି। ଏଇ ନାଇଟ୍ଟା ମୁଁ ଆଣିଛି ମୋ ପାଇଁକି। ଏଇ ନାଇଟ୍ଟା ମୁଁ ମୋ ପାଇଁ ଆଣିଛି। ଆଉ ଏଇଟା ଗୋଟେ ଆଣିଛି ମୋ ପାଇଁ। ବେଶୀ ରେଟ୍ ହେଇଯାଇଛି ନା, କିନ୍ତୁ ମୋତେ ଦୁଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ଏଇଟା 200 ରୁପିସ୍। ନାଇଟ୍ ତ 200 ରୁପିସ୍ ନା। ଟୋଟାଲଟା ମୋର 400 ରୁପିସ୍। ମମିଙ୍କର ବି ସେମ୍। ମୁଁ ଖାଲି କଲର୍ ଦେଖେଇ ଦେଉଛି। ଏଇଟା ହେଲା ମମିଙ୍କ, ଏଇଟା ମମିଙ୍କ ନାଇଟ୍। ଏଇଟା I think କେଉଁ କଲର୍ଟା, ମେରୁନ୍ କଲର୍। ଏଇଟା ବି ମୁଁ ଚଏସ୍ କରିଛି। ଆଉ ଏଇଟା ବି ମୁଁ ହିଁ ଚଏସ୍ କରିଛି। ତାଙ୍କ ନାଇଟ୍ ବି ମୋତେ ବହୁତ ପସନ୍ଦ ଲାଗୁଛି।
ଭଲ ଲାଗୁଛି। ଏଇଠି ଦେଖନ୍ତୁ, ଏଇଟା ବି ସେଇ 200 rupees। ଆଉ ଏଇଟା ମୋ ଡ୍ରେସ୍, ମୁଁ ଆଣିଛି ଗୋଟେ କୁର୍ତ୍ତି। ଦେଖନ୍ତୁ, ଏ କୁର୍ତ୍ତି କେମିତି ଲାଗୁଛି? ଏଇଟା ମୁଁ ତାକୁ 200 rupees କହିଲି, କିନ୍ତୁ ସେ କଟେଇଲାଣି କଞ୍ଜୁସଟା, ମକ୍ଷି ଚୁସ୍। ଏଇଟା 230 rupees। ଚଳିବ, ମୋତେ ଭଲ ଲାଗିଲା, ମୁଁ ନେଇ ଆଇଲି। ଆକ୍ଚୁଆଲି ମୁଁ ଗୋଟିଏ କୁର୍ତ୍ତି ଫେରାଇବାକୁ ଯାଇଥିଲି, ତା ଦେହରେ ଏତେ ସାରା ଜିନିଷ ନେଇକି ଆସିଛି। ମୋତେ ସେଇ କୁର୍ତ୍ତିଟା ଫେରେଇକି ମୁଁ ଏଇଟା ଆଣିଛି, ବ୍ଲାକ୍ଟା। ମୋର ବ୍ଲାକ୍ର କୌଣସି କୁର୍ତ୍ତି ନଥିଲା, ବ୍ଲାକ୍ର କୌଣସି କୁର୍ତ୍ତି ନଥିଲା, ତେଣୁକରି ମୁଁ ଏଇଟା ଆଣିଛି। ମୋତେ ପସନ୍ଦ ଲାଗିଲା। ହଉ, କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା କିନ୍ତୁ 200 rupees kurti. ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍। ପ୍ଲିଜ୍ ଆପଣ ମୋତେ ସବସ୍କ୍ରାଇବ୍ କରିବେ। ଆପଣ ଜମା ବି ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନା ପ୍ଲିଜ୍। ରହୁଛି, ବାଏ।